ଏବେ ଆଉ ସ୍କୁଟି ନୁହଁ, କାର୍ ଚଢ଼ିବେ ମହିଳାମାନେ। ନବୀନ ସରକାରଙ୍କ ସମୟରେ ଯେଉଁ ମହିଳା ସ୍କୁଟି ଚଲାଉଥିଲେ, ଏବେ ସେହି ମହିଳାମାନେ ଆଉ ସ୍କୁଟି ନୁହଁ, ଚଲାଇବେ କାର୍। କାରଣ ବଦଳିଛି ସରକାର, ବଦଳିବ ମହିଳାଙ୍କର ଜୀବନଶୈଳୀ। ଏବେ କାରରେ ଯିବା ଆସିବା କରିବେ ମହିଳା, ହେବେ ସଶକ୍ତ। ହଁ ଆଜ୍ଞା, ନବୀନ ସରକାରଙ୍କ ସମୟରେ ମହିଳାଙ୍କୁ ଦିଆଯାଉଥିଲା ସ୍କୁଟି ଆଉ ମହିଳା ହେଉଥିଲେ ସଶକ୍ତ। କିନ୍ତୁ ଏବେ ମୋହନ ସରକାରଙ୍କ ସମୟରେ ମହିଳାଙ୍କୁ ମିଳିବ କାର୍। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆମ ସୁବାହକ ଯୋଜନା, ଯେଉଁ ସୁବାହକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଦାମୀ କାର୍ ମିଳିବ। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ମିଳିବ କାର୍। ସେହିଭଳି ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଦାମୀ କାର୍। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାମାନଙ୍କୁ ମିଳିବ ଏହି ସୁବର୍ଣ୍ଣ ସୁଯୋଗ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର ଓ ଏସ୍ଆର୍ଟିସି କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ଓ ପରିବହନ ବିଭାଗ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧନ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ଶୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏହି କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ରିପୋର୍ଟ, ପ୍ରତିଦିନ ଟିଭି।